ପ୍ଲସ୍ ଖବର ହିଁ।
ମାର୍କାପଲ୍ଲୀ ପଞ୍ଚାୟତ ସ୍ତରୀୟ ମାସିକ ବୈଠକ ଅନୁଷ୍ଠିତ। ଆଜି ମାଲକାନଗିରି ଜିଲ୍ଲାର ମାର୍କାପଲ୍ଲୀ ପଞ୍ଚାୟତ ସ୍ତରୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନନ୍ଦା ଗାଡେଲି ଅଧ୍ୟକ୍ଷତା କରି ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା, ନୂତନ ଯୋଜନାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଚଳିତ ବର୍ଷର ସମସ୍ତ ନୂତନ କାର୍ଯ୍ୟର ଉନ୍ନତି ଓ ତାର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ତେଣୁ ଏଠାକାର ସାମୂହିକ ବିକାଶକୁ ଆଖି ଆଗରେ ରଖି ସ୍ଥାନୀୟ ପିଇଓ ଜୟନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନେକ ଲୋକ ହିତକର ଯୋଜନା ହାତକୁ ନେଇ ପଞ୍ଚାୟତକୁ ସମୃଦ୍ଧଶାଳୀ ଅଞ୍ଚଳରେ ପରିଣତ କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ବୋଲି ପୂର୍ବତନ ସରପଞ୍ଚ ସହଦେବ ମୁଦୁଲି ଏବଂ ଶ୍ରୀ ହାତୀରାମ ଗାଡେଲି ସୂଚନା ଦେଇଥିଲେ। ଏହି ଶିବିରରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ବରିଷ୍ଠ ସଦସ୍ୟା ଓ ସଦସ୍ୟ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ତ ସମସ୍ୟାକୁ ଶୁଣିବା ସହିତ ତୁରନ୍ତ ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।